ବବି ପାଣ୍ଡିଆନଙ୍କୁ ଏଲିନାଙ୍କ ଟାର୍ଗେଟ, ମାରିଲେ ତେର୍ଛା ବାଣ। ଗପ କହି ନିଜର ପୂର୍ବତନ ଗୁରୁ ତାମିଲ ବାବୁଙ୍କୁ ଛୁଞ୍ଚି ଫୋଡ଼ିଦେଲେ ଶ୍ରୀମୟୀ। ଧୀରେ ଧୀରେ ଭାଙ୍ଗୁଛି ବିଜେଡି ଗଡ଼, ଭାସୁଛି ଶଙ୍ଖ ଭବନ। 51ରୁ 50 ପରେ 48 ହେଲେ। ଦଳ ବିରୋଧୀ କହି ଅନେକଙ୍କୁ ବିଦା କରୁଛନ୍ତି ନବୀନ। ଏସବୁ କାହାଣୀରେ ଶୋଭା ପାଏ, ବାସ୍ତବ ଦୁନିଆରେ କିଛି ନଥାଏ। ଆଜିକାଲିର ବାପା ମା ବହୁତ ଆକ୍ଟିଭ। ପିଲା କହିବା ଆଗରୁ ସେମାନେ ତାକୁ ଠିକ୍ କରିଦିଅନ୍ତି। କଥା ପଦେ କାହାର ମଞ୍ଜ ହାଡ଼ରେ ତ କୋଉଠି ମଞ୍ଜି ପୋତା ହେଉଛି। ଯେମିତି ଆମ ପିଲାଙ୍କ ପାଠ, ହାତୀ ପିଠିରେ ବାଘ ବସିଛି, ବାଘ ପିଠିରେ ଛେଳି। ପଲ୍ୟୁସନ ଫାଇନ୍ ଉପରେ କିଛି ପୋଷ୍ଟ କରନ୍ତୁ, ଏମିତି ଜଣେ ବ୍ୟକ୍ତି ସଜେଷ୍ଟ କରିବା ସହ ଅନେକ ମନ୍ତବ୍ୟ ରହିଛି। ଶ୍ରୀମୟୀ ମିଶ୍ରଙ୍କୁ ଟାର୍ଗେଟ କରାଯାଇ ନାହିଁ, କିନ୍ତୁ ଅନେକ କଥା ଏଥିରୁ ବାରି ହୋଇଯାଉଛି ଯେ ନବୀନ ବାବୁଙ୍କୁ ବିରୋଧ କରି ଏହି ଯୋଉ ବିଦ୍ରୋହ କରାଯାଉଛି। ଇଏ ମଧ୍ୟ ସେହି ଭିକେ ପାଣ୍ଡିଆନଙ୍କ ଭଳି, ଏଲିନା ଦାସଙ୍କ ଭଳି ଶ୍ରୀମୟୀ ମିଶ୍ର ମଧ୍ୟ ଭିକେ ପାଣ୍ଡିଆନ ଓ ବବି ଦାସଙ୍କୁ ତେର୍ଛା ବାଣ ମାରିଛନ୍ତି ବୋଲି ଅନେକ ଲୋକ ଅନୁମାନ କରୁଛନ୍ତି। ତେବେ ଏମିତି କିଛି ମଧ୍ୟ ଚର୍ଚ୍ଚା କରାଯାଉଛି। ଦର୍ଶକ ବନ୍ଧୁ, ଦିନକୁ ଦିନ ବିଜେଡି ଭାଙ୍ଗି ଭାଙ୍ଗି ଯାଉଛି, ଶଙ୍ଖ ଭବନରେ ପାଣି ଭାସୁଛି। ଆଗକୁ ବିଜେଡି ସମ୍ପୂର୍ଣ୍ଣ ଧୋଇ ହୋଇଯିବ ବୋଲି ଲୋକେ କହୁଛନ୍ତି। ତେବେ ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।